ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଆଜି କୁଳପତି ଗୋବିନ୍ଦ ଜି ଚକ୍ରପାଣିଙ୍କ ଅଧ୍ୟକ୍ଷତାରେ ଗାନ୍ଧୀ ଜୟନ୍ତୀ ଅବସରରେ 75ତମ ଆଜାଦୀ କା ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ଏଥିରେ ପ୍ରଥମ କୃତି ଗଣିତ ବିଭାଗର ଛାତ୍ରୀ ଅନିତା ସାମର୍ଥ ହୋଇଥିବା ବେଳେ ଛାତ୍ରବର୍ଗରେ ବାଣିଜ୍ୟ ବିଭାଗର ଛାତ୍ର ତରୁଣ ମଲ୍ଲିକ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବିଜେତାକୁ ଅତିଥିଙ୍କ ଦ୍ୱାରା 1000 ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ କୁଳପତି ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରିବା ସହ ତାଙ୍କର ଆଦର୍ଶକୁ ପାଳନ କରିବାକୁ ଉପସ୍ଥିତିକୁ ଆହ୍ୱାନ କରିଥିଲେ। ଓ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଇ ସାହିତ୍ୟ ପତ୍ରିକା ଭଞ୍ଜଜ୍ୟୋତି ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏଥିରେ ପିଜି କାଉନସେଲର ଅଧ୍ୟକ୍ଷ ପ୍ରଫେସର ପ୍ରତାପ ମହାନ୍ତି, ସମସ୍ତ କଲେଜ ଉନ୍ନୟନ ପରିଷଦର ପ୍ରଫେସର ଅରୁନ୍ଧତୀ ରଥ, ହଷ୍ଟେଲ ୱାର୍ଡେନ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ଉପକୁଳ ସଚିବ ଡକ୍ଟର ବାବୁ ସାମଲ, ସହକୁଳ ସଚିବ ସରୋଜ ଦାସ, କ୍ରୀଡ଼ା ପରିଷଦର ସମ୍ପାଦକ ଶେଷଦେବ ପାତ୍ର, ପିଓ ରବିଚରଣ ମିଶ୍ର, କୋଚ୍ ରାଜେଶ ମହାନ୍ତି ସମେତ ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ।
ମହାତ୍ମା ଗାନ୍ଧୀ, ଗାନ୍ଧିଜୀ ଏସବୁ ହେଲା। ଏମିତି ଜେନେରେସନ୍ ଆସିବ, ଆପଣମାନେ ଯେମିତି you ଆର୍, ଆମେ ଫାର୍ଷ୍ଟ ଜେନେରେସନ୍ ହେଲେ ଆପଣ ଥାର୍ଡ଼ ଜେନେରେସନ୍ରେ ଆସିବେ। ମୁଁ ଛୁଆଙ୍କ କଥା କହୁଛି, ଏଠି ଯେ ଅଛନ୍ତି ଆମର ପୁଅ ଝିଅ। ଆଉ କିଛି ବେଳ ପରେ ଲୋକ ଜାଣିବେନି ଗାନ୍ଧୀ ବୋଲି ଲୋକ ଗୋଟେ ଥିଲେ ଏମିତିଆ। It's a concept, philosophy. ସବୁ ଭଲ ଜିନିଷ ଗାନ୍ଧୀଙ୍କ ସହିତ ଯୋଡ଼ାଯାଏ। ଦେଖନ୍ତୁ, କ୍ଲାସ୍ରେ ବି କିଛି ଭଲ ହେଲେ କହିବେ ସେ ଗାନ୍ଧୀ ହେବାକୁ ଚାହୁଁଥିଲେ। ସୋ କିନ୍ତୁ ପିଲାମାନେ ଜାଣିବେନି କ'ଣ ଗାନ୍ଧୀବାଦୀ କିମ୍ବା ଗାନ୍ଧୀଗିରି, ଗାନ୍ଧିଜମ। ସିନେମାରେ ବି ଅଛି, ରାଇଟ୍? ଲାଗେ ରହ ମୁନ୍ନା ଭାଇରେ ଦେଖିଥିବେ ଗାନ୍ଧୀଗିରି। So that is how we propagate his ideals.
ରାତି ପାଇଗଲା। ବାରମ୍ବାର ଭାଇସ୍ ଚାନ୍ସେଲର ସାର୍ଙ୍କର ମନେ ପକାଇବା ମୋତେ ଟିକେ ସ୍ୱପ୍ନ ଅଧାରୁ ଭାଙ୍ଗି ଦେଇଛି। ତଥାପି 1966 ମସିହାରୁ, 64 ମସିହାରୁ ଆଜି 2021 ମସିହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଯାହା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସେଥିରେ ମୁଁ ପ୍ରତିବିମ୍ବିତ କରିବା ପାଇଁ ଚାହିଁଛି ଏବଂ ସଫଳତା ଏବଂ ବିଫଳତା, ସଫଳତା ଆପଣମାନଙ୍କର, ବିଫଳତା ମୁଁ ଏବଂ ମୋର ଟିମ୍ର। ଯଦି ଅଧିକ ସୁଯୋଗ ମିଳେ, ଆମେ ସେ ସ୍ୱପ୍ନକୁ ପୂରା କରିବା।
କହିବେ ସାର୍, ଆଜି ଗାନ୍ଧୀ ଜୟନ୍ତୀ ଉପରେ?
ଆଜି ଗାନ୍ଧୀ ଜୟନ୍ତୀ ଏବଂ 75ତମ ଆଜାଦୀ କା ଅମୃତ ମହୋତ୍ସବ ଆମେ ପାଳନ କରିଛୁ। ବହୁତ ଖୁସିରେ ପିଲାମାନେ ଏଥିରେ ଯୋଗ ଦେଇଛନ୍ତି, ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆମର ଗୋଟେ ମିନି ମାରାଥନ୍ ଏଥିରେ ଆରେଞ୍ଜ କରାହେଇଥିଲା, ଯେଉଁଥିରେ ବହୁତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ଝିଅ, ପୁଅ ଏବଂ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଅଛନ୍ତି। ସପୋର୍ଟିଂ ଷ୍ଟାଫ୍ ସମସ୍ତେ ୟୁନିଭର୍ସିଟିର ଅଛନ୍ତି ଏବଂ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ମିନି ମାରାଥନରେ, ଦୁଇ ଜଣଙ୍କୁ ଆମେ ପ୍ରାଇଜ୍ ଦେଇଛୁ। ଗୋଟିଏ ଝିଅ ଏବଂ ଗୋଟିଏ ପୁଅକୁ ଆମେ ପ୍ରାଇଜ୍ ଦେଇଛୁ। ସେଥିପାଇଁ ତାଙ୍କୁ ମେଡ଼ାଲ ବି ଦିଆହେଇଛି ଏବଂ 1000 ଟଙ୍କା କ୍ୟାସ୍ ପ୍ରାଇଜ୍ ତାଙ୍କୁ ଦିଆହେଇଛି ପ୍ରତ୍ୟେକ ୱିନରକୁ ଏବଂ ଟି ସାର୍ଟର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ଏହାକୁ ଟ୍ରାଇ କଲର୍, ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ କଲର୍ରେ ଆମେ ତିନି ପ୍ରକାରର ଟି ସାର୍ଟ କରିଥିଲୁ ଓ ସାଫ୍ରନ୍, ହ୍ୱାଇଟ୍ ଆଉ ଗ୍ରୀନ୍। ସେ ଆଜିର ଏଇ ଯେଉଁ ପରିବେଶ, ବିଶ୍ୱବିଦ୍ୟାଳୟର ପରିବେଶ ପୁରା ଏଇ ଯେଉଁ ଆମର ଆଜାଦୀ କା ଅମୃତ ମହୋତ୍ସବ ପାଇଁକି ମୁଖରିତ ହୋଇଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜି 152ତମ ଗାନ୍ଧୀ ଜୟନ୍ତୀ ତଥା ଆନ୍ତର୍ଜାତିକ ଅହିଂସା ଦିବସ ଓ 117ତମ ଶାସ୍ତ୍ରୀ ଜୟନ୍ତୀ ଗଞ୍ଜାମ ଜିଲ୍ଲା କଂଗ୍ରେସ ଓ ବ୍ରହ୍ମପୁର ନଗର କଂଗ୍ରେସର ମିଳିତ ଆନୁକୂଲ୍ୟରେ ବଡ଼ ଧୁମଧାମରେ ପାଳନ ହେଲା। ସକାଳ ସମୟ 9ଟା ସମୟରେ ସମସ୍ତେ ପ୍ରଥମେ ସ୍ଥାନୀୟ ବାପୁଜୀ ଆଶ୍ରମରେ ମହାତ୍ମା ଗାନ୍ଧୀ ଓ ଭାରତ ରତ୍ନ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ସହରକୁ ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ପଦଯାତ୍ରାରେ ବାହାରି ଗାନ୍ଧୀନଗର ଛକରେ ଥିବା ରାଷ୍ଟ୍ରପିତାଙ୍କ ପ୍ରତିମୂର୍ତ୍ତି, ତାପରେ ଗାନ୍ଧୀ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କୃଷକ କଂଗ୍ରେସର ଯୁଗ୍ମ ସଂଯୋଜକ ରଶ୍ମିରଞ୍ଜନ ପଟ୍ଟନାୟକ, ବ୍ରହ୍ମପୁର ନଗର ସଭାପତି ଶ୍ରୀଯୁକ୍ତ ସୁଜୟ ଆଚାର୍ଯ୍ୟ, ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ବିଷ୍ମା ମହାପାତ୍ର, ଜିଲ୍ଲା କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସର ପୂର୍ବତନ ସଭାପତି ଶିବରାମ ପାତ୍ର, ବ୍ରହ୍ମପୁର ନଗର କଂଗ୍ରେସର ପୂର୍ବତନ ସଭାପତି ପ୍ରମୋଦ ଜେନା, ପ୍ରଦେଶ କଂଗ୍ରେସର ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟ ପି ସାଇରାମ ପାତ୍ର, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ବ୍ରହ୍ମପୁର ନଗର ସଭାପତି ସିଦ୍ଧାନ୍ତ ସାହୁ, ଜିଲ୍ଲା କୃଷକ କଂଗ୍ରେସର ସଭାପତି ବୃନ୍ଦାବନ ଖଟେଇ, ରାଜ୍ୟ କୃଷକ କଂଗ୍ରେସର ଉପସଭାପତି ପଦ୍ମଚରଣ ସାହୁ, ଜିଲ୍ଲା କଂଗ୍ରେସର ଉପସଭାପତି ମହେଶ୍ୱର ପାତ୍ର, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦିକା ବନଜା ପଣ୍ଡା, ଜିଲ୍ଲା କଂଗ୍ରେସର ସମ୍ପାଦକ ଦଣ୍ଡ ପାତ୍ର, ଜିଲ୍ଲା କଂଗ୍ରେସର ସମ୍ପାଦିକା ଗୀତାଙ୍କ ସମେତ ବହୁ କଂଗ୍ରେସ ନେତ୍ରୀ, ନେତା, କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବ୍ରହ୍ମପୁରଠାରେ 37 ବର୍ଷ ତଳେ ସମାଜସେବା ଆରମ୍ଭ କରି ଆଜି ସାରା ଦେଶରେ ନିଜ କର୍ମରେ ପ୍ରତିଷ୍ଠା ଲାଭ କରି ସୁନାମ ଅର୍ଜନ କରିଥିବା ଅନୁଷ୍ଠାନ ମହାନ ସଂଘର ନିସ୍ୱାର୍ଥପର ସେବା ଜନନିବାସ ବ୍ରହ୍ମପୁର ମହୋତ୍ସବ ଜନସଚେତନତା କାର୍ଯ୍ୟକ୍ରମ ପ୍ରକୃତରେ ମହାନ ବୋଲି ଆଜି ସଂଘର 37ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଂଘର ପ୍ରତିଷ୍ଠାତା ସଭାପତି ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ରାମଚନ୍ଦ୍ରପୁର ବିଶ୍ୱନିକେତନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମହାନ ସଂଘର 27 ବର୍ଷର କାର୍ଯ୍ୟକ୍ରମ, ସଦସ୍ୟ ସଦସ୍ୟମାନଙ୍କ ତ୍ୟାଗକୁ ପ୍ରଶଂସା କରିଥିଲେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଘର ଜନନିବାସ କାର୍ଯ୍ୟକ୍ରମ ଓ ସମାଜସେବା ପ୍ରକୃତରେ ମହାନ ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ମହାନ ସଂଘର ଛାତ୍ରାବାସ ଓ ମହିଳା ଶିଶୁ କଲ୍ୟାଣ କାର୍ଯ୍ୟକ୍ରମ ଅତି ପ୍ରଶଂସନୀୟ ବୋଲି କହିଥିଲେ। ବିଡିଏ ପୂର୍ବତନ ସଭାପତି ସୁଭାଷ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ଖରୁଡ଼ା ନୂଆସାହି ଛକରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏକ ନୂତନ ଗାନ୍ଧୀ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଏହି ନୂତନ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ବିଜୟ ଦୋରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ ଚୌଧୁରୀ, କୋଦଳା ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷକ ଉପସ୍ଥିତ ଦେଖିବାକୁ ମିଳିଥିଲା। ଅପରପକ୍ଷେ ଗାନ୍ଧୀ ଜୟନ୍ତୀଠାରୁ 2 ଦିନିଆ ସ୍ୱଚ୍ଛତା ଦିବସ ପାଳନ ଅବସରରେ କୋଦଳା ଏନ୍ଏସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ଅଭିଯାନ। ଏହି ଦିବସ ପାଳନ ଅବସରରେ ସଚେତନତା ରାଲି ଓ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଉଛି। ପ୍ଲାଷ୍ଟିକ୍ ଓ ପଲିଥିନ୍ ବର୍ଜନ କରିବା ପାଇଁ ଲୋକମାନଙ୍କୁ ନିବେଦନ କରାଯାଉଛି। କୋଦଳା ଏନ୍ଏସି କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଅଙ୍ଗନବାଡ଼ି ଆଶାକର୍ମୀ ଯୋଗ ଦେଇଥିଲେ। ସ୍ୱର୍ଗସୀ ମହାତ୍ମା ଗାନ୍ଧୀ ଜୟନ୍ତୀ ଓ ସ୍ୱର୍ଗସୀ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ସ୍ଥାନୀୟ ବିଜେପୁର ବନ୍ଧ ନିକଟସ୍ଥ କାଳୀ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଲେ।
भारत माता के, भारत माता के! बीजेपी जिंदाबाद।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।